ଢେଙ୍କାନାଳରେ ଇନଫିନିଟ୍ ଲଭ୍ ଏକାଡେମୀ ପକ୍ଷରୁ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ। ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଇନଫିନିଟ୍ ଲଭ୍ ଏକାଡେମୀ ପକ୍ଷରୁ ଏକ ଆଧ୍ୟାତ୍ମିକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଆଧ୍ୟାତ୍ମିକ ଗୁରୁ ରାଜୀବ ଲୋଚନ ପଣ୍ଡା ସଭା ମଣ୍ଡନ କରିଥିଲେ, ଯିଏକି ଏକାଧାରରେ ଜଣେ international Reiki grandmaster, numerologist, automatic writing expert, crystal ball gazer, relationship coach, metaphysical ଆଦି ବିବିଧ ଦକ୍ଷତା ହାସଲ କରିଛନ୍ତି। ଏହି ସଭାରେ ସେ ରେକିର ଜ୍ଞାନ ଓ ମନୁଷ୍ୟ ଜୀବନରେ ଏହାର ଉପଯୋଗିତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ରେକି ମାଧ୍ୟମରେ ଆମେ କିପରି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ଜୀବନକୁ ସନ୍ତୁଳନରେ ରଖିପାରିବା ଓ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ନକାରାତ୍ମକ ଉର୍ଜାକୁ ବିନାଶ କରିବା ଓ ଜୀବନକୁ ସରସ, ସୁନ୍ଦର, ନିରୋଗ ରଖିବା, ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ପଣ୍ଡା କେବଳ ଭାରତରେ ନୁହେଁ, ଦେଶ ବିଦେଶରେ ମଧ୍ୟ ବେଶ ଜଣାଶୁଣା। ସେ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଲୋକମାନଙ୍କୁ ଏହି ରେକି ଶିକ୍ଷା ପ୍ରଦାନ କରି ଆସୁଛନ୍ତି। ଉକ୍ତ ସଭାରେ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଇନଫିନିଟ୍ ଲଭ୍ ଏକାଡେମୀର କିଛି ଛାତ୍ରୀ ଯଥାକ୍ରମେ ମଧୁସ୍ମିତା ରାଉତ, ଧୀରନ୍ୟୁତା ରାଉତ, ଦେବୀ ଭାରତୀ ସାହୁ ପ୍ରମୁଖ ରାଜଧାନୀ ଦିଲ୍ଲୀରୁ ସାର୍ଙ୍କୁ ନିମନ୍ତ୍ରଣ କରି ଏହି ସଭାରେ ଆୟୋଜନ କରିଥିଲେ। ରେକିର ସଫଳ ରୂପାୟନ ପାଇଁ ଢେଙ୍କାନାଳ ଜିଲ୍ଲାରେ ଏକ ବ୍ରାଞ୍ଚ ଖୋଲାଯାଇ ପାରିଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ରାଜୀବ ଲୋଚନ ପଣ୍ଡା। ଆଜିର ଏହି ଅଧିବେଶନରେ ଆମେ ରେକି ବିଷୟରେ ଲୋକଙ୍କ ଭିତରେ ଆୱେରନେସ୍ ଡେଭଲପ୍ କରୁଥିଲୁ। ଆଉ ରେକିର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଜୀବନରେ ଯେଉଁ ଅନ୍ଧବିଶ୍ୱାସ ଅଛି, ଦୁଃଖ କଷ୍ଟ, ରୋଗ ପୀଡ଼ାର ସାମ୍ନା କରିପାରୁନାହାନ୍ତି, ସେଟାକୁ କେମିତି ଭଲ ଭାବରେ କରିପାରିବେ, ପଞ୍ଚତତ୍ତ୍ୱକୁ ନିଜ ଶରୀର ଭିତରେ କେମିତି ଆକ୍ଟିଭେଟ୍ କରିପାରିବେ, କେମିତି ନିଜ ଜୀବନକୁ ନିଜ କଣ୍ଟ୍ରୋଲରେ ରଖିପାରିବେ, ବିନା ମେଡ଼ିସିନରେ କେମିତି ନିଜକୁ ସୁସ୍ଥ ରଖିପାରିବେ, ଏସବୁର ସୂତ୍ର ସବୁ ଯେଉଁ ବୈଦିକ ସୂତ୍ର ଅଛି, ସେ ବୈଦିକ ସୂତ୍ରକୁ ଆଜି ଆମେ ତାଙ୍କ ଭିତରେ ଅନୁଭୂତି ମାଧ୍ୟମରେ ଆମେ ତାଙ୍କୁ ବତାଉଥିଲୁ। ଆଉ ଯେଉଁଥିରେ କି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ଏକ୍ସପିରିଏନ୍ସ ମଧ୍ୟ ହେଲା। ଆଣ୍ଡ ଏଇ ସେସନ୍ସ ଗୁଡ଼ା ଆମର ଓଡ଼ିଶାରେ ମୁଁ ବର୍ତ୍ତମାନ ମିଶନ ନେଇକି କାମ କରୁଛି, କାରଣ ଆମ ଏଠି ବହୁତ ପ୍ରକାର ଅନ୍ଧବିଶ୍ୱାସ ଚାଲିଛି। ବହୁତ ଲୋକ ଡରିକି ଅଛନ୍ତି, ଶନି ମଙ୍ଗଳ ରାହୁ କେତୁର ଡର। ଏଇ ଡର ପାଇଁ ଆଜି ଆମ ଜୀବନରେ ଆମେ ଆଗକୁ ବଢ଼ିପାରୁନୁ। ଆଉ ଡରରେ ଥିବା ଲୋକମାନଙ୍କୁ ଆମେ ତାଙ୍କ ଅନ୍ଧବିଶ୍ୱାସରୁ ବାହାର କରିବା ପାଇଁ ଏଇ ସେସନ୍ସ ଗୁଡ଼ା କଣ୍ଡକ୍ଟ କରୁଛୁ। ଲୋକଙ୍କୁ ଆୱେରନେସ୍ ଦେଉଛୁ କି ନିଜ ଶକ୍ତିକୁ ଚିହ୍ନନ୍ତୁ, ନିଜର ଉର୍ଜାକୁ ଚିହ୍ନନ୍ତୁ, ଯେଉଁ ପଞ୍ଚତତ୍ତ୍ୱରେ ଆପଣ ତିଆରି ହେଇଛନ୍ତି ସେ ପଞ୍ଚତତ୍ତ୍ୱକୁ ଚିହ୍ନନ୍ତୁ। ଏ ହେଉଛି ଆଜିର ସେସନ୍ର ମେନ୍ ଉଦ୍ଦେଶ୍ୟ।
କ'ଣ ଉପକୃତ ହେବେ ଏଥିରେ ଲୋକ?
ଏଥିରେ ଆପଣ ନିଜକୁ ସୁସ୍ଥ ରଖିପାରିବେ, ନିଜର ଶାରୀରିକ, ମାନସିକ, ସମ୍ପର୍କ, ଆର୍ଥିକ ସ୍ଥିତିକୁ ଆପଣମାନେ ସୁଦୃଢ଼ କରିପାରିବେ, ସୁସ୍ଥ ରଖିପାରିବେ ଆଣ୍ଡ ନିଜକୁ ବହୁତ ଆନନ୍ଦରେ ଆପଣ ନିଜ ଜୀବନକୁ ଅତିବାହିତ କରିପାରିବେ।
ଡେଲି ଲାଇଫରେ ଇଏ ଉପଯୋଗ କରିବାର ଆବଶ୍ୟକ ଅଛି?
ବହୁତ ଆବଶ୍ୟକତା ଅଛି। ଆପଣ ଗୋଟେ ମନ ଯେତେବେଳେ ବିଚଳିତ ହେବ, ସେ ମନ ବିଚଳିତ ଥିବା ଲୋକ କେବେ ତା କର୍ମ ଠିକ୍ କରିପାରିବନି। ତେଣୁ ମନକୁ ଶାନ୍ତ ରଖିବାର ସୂତ୍ର ହେଉଛି ଏଇ ଆମର ରେକି ପଦ୍ଧତି। ଏଥିରେ ଆମେ ନର୍ମାଲ କାମ କଲାବେଳେ ବି ରେକି କରିକି ଆମ ମନକୁ ଶାନ୍ତ କରିପାରିବା। ବର୍ତ୍ତମାନରେ ବଞ୍ଚିବା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଏ ରେକି ମାଧ୍ୟମରେ ଆମେ ଲୋକଙ୍କୁ ଶିଖାଉଛୁ। ଆଉ ସବୁ ଦୁଃଖ କଷ୍ଟ ସହିବା ସମୟରେ ବି ସେ ଯଦି ବର୍ତ୍ତମାନରେ ବଞ୍ଚିକି ସେଇ ସୂତ୍ରଟାକୁ ବ୍ୟବହାର କଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ତାର ଶାନ୍ତିଟାକୁ ପ୍ରାପ୍ତ କରିପାରିବ।
ଢେଙ୍କାନାଳ ଖାଲି ଅଧିବେଶନ, ଆଉ କିଛି ପ୍ଲାନ୍ ଅଛି ଆଗକୁ?
ଆଗକୁ ଢେଙ୍କାନାଳରେ ଗୋଟେ ଅଫିସ୍ କରିବାର ବି ପ୍ରୋଗ୍ରାମ୍ ଅଛି। ଆଉ ଆମର ଏଠି ଲେଭେଲ୍ 1, 2, 3, 4ର କିଛି ଷ୍ଟୁଡେଣ୍ଟସ୍ ମାନେ ବି ଜଏନ୍ କଲେଣି। ଆଉ ଢେଙ୍କାନାଳରେ ବହୁତ ବଢ଼ିଆ ରେସ୍ପନ୍ସ ଅଛି, ବହୁତ ବଢ଼ିଆ ଗ୍ରୋଥ୍ ଅଛି। ତ ଆମେ ଚିନ୍ତା କରୁଛୁ ଆଗକୁ ବହୁତ ବଡ଼ ଭାବରେ ଏଠି କରିବା ପାଇଁ।
ପରିଚୟ ଦିଅନ୍ତୁ।
ନାଁ ପରିଚୟ।
ହଁ, ନମସ୍କାର। ମୋ ନାଁ ହେଉଛି ସରୋଜ କୁମାର ତ୍ରିପାଠୀ।
ଆପଣ ଅନୁଷ୍ଠାନ କ'ଣ?
ମୁଁ ଆକ୍ଚୁଆଲି ପେଶାରେ ଜଣେ assistant manager in JSW Steel, Jindal Steel ୱାର୍କସରେ, ସମ୍ବଲପୁର ୱାର୍କସରେ ମୁଁ କାମ କରେ।
ଆଜି କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି?
ଆଜି କାର୍ଯ୍ୟକ୍ରମ ବେସିକାଲି ହେଉଛି କି ଇନଫାନାଇଟ୍ ଲଭ୍ ଏକାଡେମୀ ଏଟାକୁ ଅର୍ଗାନାଇଜ୍ କରୁଛନ୍ତି। ଇନଫାନାଇଟ୍ ଲଭ୍ ଏକାଡେମୀର ଯିଏ ଫାଉଣ୍ଡର ଅଛନ୍ତି, ଚେୟାରମ୍ୟାନ୍ ମିଷ୍ଟର ରାଜୀବ, ଡକ୍ଟର ରାଜୀବ ଲୋଚନ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଛି। ଆଉ ମଧୁସ୍ମିତା ମ୍ୟାଡ଼ାମ୍, ଯିଏ ଢେଙ୍କାନାଳ ରେକି ଚ୍ୟାନେଲ୍ ଅଛନ୍ତି, ସିଏ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛନ୍ତି।
ରେକି ଆକ୍ଚୁଆଲି କ'ଣ? ଏହାର କ'ଣ
ରେକି ଆକ୍ଚୁଆଲି, ରେକି କନସେପ୍ଟଟା ଆକ୍ଚୁଆଲି ସେ ମାନେ ଜାପାନିଜ୍ ଟେକ୍ନୋଲୋଜି, ଠିକ୍ ଅଛି ନା? ରେକି ଆକ୍ଚୁଆଲି ଦୁଇଟା ୱାର୍ଡ଼ରୁ ଡିରାଇଭ୍ କରାହେଇଛି, ରେ ପ୍ଲସ୍ କି।
ରେ ମାନେ ହେଉଛି ଶକ୍ତି ଆଉ କି ମାନେ ହେଉଛି ଆମେ ସେ ଶକ୍ତିଟାକୁ କେମିତି ଆମ ବଡି ଭିତରେ, ମାନେ ମୂଳାଧାର ଚକ୍ରରୁ ନେଇକି ସ୍ୱାଧିଷ୍ଠାନ ଚକ୍ର, ସହସ୍ରାର ଚକ୍ର ପର୍ଯ୍ୟନ୍ତ ସେ ଏନର୍ଜିଟାକୁ ଫ୍ଲୋ କରିବା। ଠିକ୍ ଅଛି। ତ ରେକି କନସେପ୍ଟଟା ଆସିଛି ଆକ୍ଚୁଆଲି ଜାପାନିଜ୍ ଟେକ୍ନୋଲୋଜିରୁ ଏଇଟା ଆସିଛି। It's a inner engineering process. Inner engineering process ମାନେ କ'ଣ? ଏଣ୍ଟାୟାର ୟୁନିଭର୍ସରେ ଆମର ଯାହା ବି ଡେ ଟୁ ଡେ ଲାଇଫ୍ରେ ଯାହା ବି ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି ସବୁକିଛି ରହୁଛି, ଆମେ କେମିତି ରେକି ଟେକ୍ନୋଲୋଜି ୟୁଜ୍ କରିକି ଆମେ ସବୁଯାକ ନେଗେଟିଭ୍ ଏନର୍ଜିକୁ ଆମ ବଡି ଭିତରୁ କାଢ଼ିପାରିବା, ସୋ that ଆମେ ସୁସ୍ଥ ରହିବା, ସୁରକ୍ଷିତ ରହିବା, ଆମର ଆବୁଣ୍ଡାନ୍ସେସ୍ ବଢ଼ିବ, ଆମେ ମନ ପବିତ୍ର ରହିବ, ଏଇ ଟାଇପ୍ର ହେଇପାରିବ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ରେକି ୟୁଜ୍ କରିକି ଆମେ ମାନେ ଥାଉଜେଣ୍ଡସ୍ ଅଫ୍ ଏକ୍ଜାମ୍ପଲ୍ସ ଅଛନ୍ତି, ରେକି ପଦ୍ଧତି ମାଧ୍ୟମରେ ବହୁତ ଗୁଡ଼ାଏ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବି ଦୂର ହୋଇପାରିଛି। ତ ତା'ର ଏକ୍ଜାମ୍ପଲ୍ ମୁଁ ନିଜେ, ମୁଁ ବି ରେକି ୟୁଜ୍ କଲିଣି, ମାନେ 2 ଇୟର୍ସ ହେଇଗଲାଣି। ମୁଁ ଏବେ ଲେବୁଲ୍ 2ରେ ଅଛି। ତ ଏ ଲେବୁଲ୍ 2, ଲେବୁଲ୍ 1ରେ ମୁଁ ଯେତେବେଳେ ଫାଷ୍ଟ ଜଏନ୍ କରିଥିଲି, ତା ପୂର୍ବରୁ ମୋର ବହୁତ ଗୁଡ଼ାଏ ଆନଜାଇଟି, ଡିପ୍ରେସନ୍ ଥିଲା, ଫାଇନାନ୍ସିଆଲ୍ ଇସ୍ୟୁଜ୍ ଥିଲା। ତାପରେ ଧୀରେ ଧୀରେ ମୁଁ ରାଜୀବ ସାର୍ଙ୍କର କଣ୍ଟାକ୍ଟରେ ଆସିକି ମୁଁ ରେକି ଲେବୁଲ୍ 1 ଜଏନ୍ କରିଥିଲି। ତ ଲେବୁଲ୍ 1ରେ ସେ ମୋତେ ଗୋଟେ ଆଟୁନମେଣ୍ଟ ଦେଇଥିଲେ ହାଫ୍ ଆନ୍ ଆୱାରର ଓମ୍ ମେଡ଼ିଟେସନ୍ ଆଉ ହାଫ୍ ଆନ୍ ଆୱାରର ଶିବୋହମ୍ ମେଡ଼ିଟେସନ୍ ଉପରେ। ତାପରେ ମୁଁ ଧୀରେ ଧୀରେ ଏ ଲାଇନ୍ରେ ଏଣ୍ଟର କରିଥିଲି। ତାପରେ ମୁଁ ଦେଖିଲି, ଏଇଟା ମୁଁ ଡେଲି ପ୍ରାକ୍ଟିସ୍ କଲି ଲେବୁଲ୍ 1। ଲେବୁଲ୍ 1ରେ ବେସିକାଲି ଆମର ରହୁଛି ତିନିଟା ଜିନିଷ। ଗୋଟେ ହେଉଛି ଅରା କ୍ଲିନଜିଂ, ଗୋଟେ ଚକ୍ରା ବାଲାନ୍ସିଂ ଆଉ ଗୋଟେ ହେଉଛି ଭ୍ରାମରୀ। ଅରା କ୍ଲିନଜିଂ କ'ଣ? ଫାଷ୍ଟ ଅଫ୍ ଅଲ୍ ଅରା କ'ଣ? ଅରା ହେଉଛି ଗୋଟେ ଆଭାମଣ୍ଡଳ। ଗୋଟେ ମଣିଷର ଗୋଟେ ବଡି ଚାରିକଡ଼େ ଗୋଟେ ଆଭାମଣ୍ଡଳ ଥାଏ। ସେ ଆଭାମଣ୍ଡଳଟାକୁ ଆମକୁ ସବୁବେଳେ କ୍ଲିନ୍ ରଖିବାକୁ ପଡ଼ିବ। କ୍ଲିନ୍ ମାନେ
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବା?
ହଁ, ମୁଁ କହୁଛି, ଲୋକମାନଙ୍କୁ ଏହା ବାର୍ତ୍ତା ଦେବା କି ଆମେ ରେକି ପଦ୍ଧତି ୟୁଜ୍ କରିକି ଆମେ କେମିତି ଆମ ଆଭାମଣ୍ଡଳକୁ ପରିଷ୍କାର ରଖିପାରିବା। ଆଭାମଣ୍ଡଳ ମାନେ ଆମେ ସବୁବେଳେ ଆମ ଚାରିକଡ଼େ ବହୁତ ଗୁଡ଼ିଏ ନେଗେଟିଭ୍ ଏନର୍ଜିସ୍ ଥାଏ। ତ ନେଗେଟିଭ୍ ଏନର୍ଜିକି ଆମେ କେମିତି କ୍ଲିନ୍ କରିପାରିବା ସବୁବେଳେ। ତ ଆଭାମଣ୍ଡଳ ପରିଷ୍କାର ରହିଲେ କ'ଣ ହେବ? ସବୁବେଳେ ପଜିଟିଭ୍ ଥଟ୍ସ ଆସିବ, ପଜିଟିଭ୍ ମାଇଣ୍ଡ ସେଟ୍ ସବୁବେଳେ ରହିବ। ତ ବେଳେବେଳେ ଜିନିଷ ଗୁଡ଼ା ପଜିଟିଭ୍ ସବୁବେଳେ ଥଟ୍ସ ଆସିଲେ କ'ଣ କି ଜିନିଷ ଗୁଡ଼ା ୟୁନିଭର୍ସ ମାନିଫେଷ୍ଟ କରିଦିଏ। ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ। ଯେତେବେଳେ କସ୍ମିକ୍ ଏନର୍ଜି ସବୁବେଳେ ହାଇ ଥାଏ ବ୍ରହ୍ମାଣ୍ଡର, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ, ସେତେବେଳେ ଆମେ କିଛିଟା ଥଟ୍ସ, ହଁ।
କରିସାରିଲା ପରେ କେମିତି ହେଲା? କିଛି ପରିବର୍ତ୍ତନ ଅନୁଭବ କଲେ? ବିଫୋର କୌଣସି ଜିନିଷକୁ ବିଶ୍ୱାସ କରିବେନି। ଯେବେ ଯାଏଁ ଅନୁଭବ କରିନାହାନ୍ତି, ସେବେ ଯାଏଁ ବିଶ୍ୱାସ କରିବେ ନାହିଁ। ଆସୁଥିଲା? କଲା ବେଳେ ଆସୁଥିଲା? ବିଚାର ଶୂନ୍ୟତା ହେଇଯାଇଥିଲା କି ନାହିଁ? କେତେ ସମୟ ଆପଣଙ୍କ ସୁବିଧା, ସକାଳେ କରନ୍ତୁ, ରାତିରେ କରନ୍ତୁ, ଦିନରେ କରନ୍ତୁ, ମାନେ ଆପଣଙ୍କର ଗାଧୁଆ କରନ୍ତୁ, ଅଗାଧୁଆ କରନ୍ତୁ, ଲେଡିଜ ମାନେ ପିରିୟଡ୍ସ ବି, ଛୁତିକା ମୂର୍ତ୍ତିକାର ବାରଣ ନାହିଁ। କେତେ ଆନନ୍ଦ କହିଲେ! ଆଉ କଣ ଦରକାର କୁହନ୍ତୁ? ଏତେ ସରଳ ସହଜ ଉପାୟରେ ଆପଣଙ୍କୁ ମନ ସ୍ଥିର କରିବାର ଟେକ୍ନିକ ମୁଁ ଆପଣଙ୍କୁ ବତେଇ ଦଉଛି, ବୁଝିପାରୁଛନ୍ତି? ଏମିତି ତ ଆପଣଙ୍କୁ ମୁଁ ବହୁତ ଜିନିଷ ବତେଇ ଦେଇପାରିବି ଯୋଉଟା ଇମିଡିଏଟଲି ଆପଣଙ୍କୁ ସ୍ଥିର। ଆଉ ଗୁରୁଙ୍କୁ ବିନା ଦକ୍ଷିଣାରେ କୌଣସି ବିଦ୍ୟା ନେଲେ ଆପଣଙ୍କୁ ସେ ଯୋଉ କଣ କୁହନ୍ତି ବତେଇବି। ଏ ପ୍ରାକ୍ଟିକାଲ ଅନୁଭବ ସବୁ ଆପଣ କରିବେ, ତାପରେ ବିଶ୍ୱାସ କରିବେ କି ଏ ଜିନିଷଟା ଅଛି। ହେଲା, କାନ ବନ୍ଦ କଲାବେଳେ ଓମ୍ ଚେଷ୍ଟା କରିବେ। ଭଲ ଅଛି। ସୋ
ପ୍ରବାହିତ ହୁଅ।
ଆଉ ମତେ ଭ୍ରାମରୀ କରିବାରେ ସାହାଯ୍ୟ କର।
ଆଉ ମତେ ଭ୍ରାମରୀ କରିବାରେ ସାହାଯ୍ୟ କର।
ଗୋଟେ ପ୍ରାର୍ଥନା କରି। ଇଏ ହଉଛି ଷ୍ଟେପ 1। କାନ ବନ୍ଦ ଅଛି, ଆଖି ଉପରେ ଦୁଇଟା ଆଙ୍ଗୁଳି ରହିଲା। ପୁଣି ଥରେ ଓମ୍ ଗୋଟିଏ ଥର କରିବେ। ଆଞ୍ଜୁଳା କରନ୍ତୁ, ପ୍ରାର୍ଥନା କରନ୍ତୁ, ହେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର।
ହେ ବ୍ରହ୍ମାଣ୍ଡର ସର୍ବ
ବୁଢା ଆଙ୍ଗୁଠି କାନ ଭିତରେ। ସଭା ଶେଷରେ ନିଶ୍ୱାସ ଅଟକେଇବେ।
ନାଁଟା ପରିଚୟ।
ମୁଁ କାମଦେବ ରାଉତ ଆଉ ରେକିର ଜଣେ ଫୋର୍ଥ ଲେବୁଲର ଗ୍ରାଣ୍ଡ ମାଷ୍ଟର ହେବାକୁ ଯାଉଛି। ଆଉ ରେକି ଆକ୍ଚୁଆଲି ମେନ୍ କଥା ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତିକୁ ଆହରଣ କରି ଆଉ ତାକୁ ଆମର ଶାରୀରିକ, ମାନସିକ, ଅଧିଭୌତିକ, ଅଧିଦୈବିକ ଏବଂ ନିଜକୁ ପ୍ରତି ଉତ୍ପନ୍ନ କରିକି ଆଗକୁ ନେବାର ଗୋଟେ ପ୍ରୟାସ। ଆଉ ୟା ମାଧ୍ୟମରେ ଆମେ ନିଜର ହିଲିଂ କରିପାରିବା, ସମାଜରେ ହିଲିଂ କରିପାରିବା, ଏକ ସୁସ୍ଥ ସମାଜ ଆଉ ସୁସ୍ଥ ବାତାବରଣ ତିଆରି କରିପାରିବା। ଆଉ ଏଇଟା ଘରେ ଘରେ ସମସ୍ତେ ଆକ୍ଚୁଆଲି ବ୍ୟବହାର କରିବା ଦରକାର। ଆଉ ଏଇଟା ହେଉଛି ଆକ୍ଚୁଆଲି ଗୀତା ଭାଗବତରେ ଅଛି, କିନ୍ତୁ ତାକୁ ମନ ଆମର ଜାପାନରେ ନେଇକି ଷ୍ଟାର୍ଟିଂ ହେଇଛି। ଆଉ ଆମର ଏଠି ଡକ୍ଟର ରାଜୀବ ଲୋଚନ ପଣ୍ଡାଜୀ ଅଛନ୍ତି, ଜଣେ ବିଶ୍ୱସ୍ତରୀୟ ଗ୍ରାଣ୍ଡ ମାଷ୍ଟର। ଆଜି ଢେଙ୍କାନାଳରେ କାମ ଚାଲିଛି।
ରେକି ମାନେ କ'ଣ? ମେଡିଟେସନ?
ରେକି ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ଏକ ସର୍ବୋଚ୍ଚ ଶକ୍ତିକୁ ଆହରଣ କରି ତାକୁ ନିଜ ଜୀବନରେ ଉପସ୍ଥାପନ କରିବା ଆଉ ଗୋଟେ ପ୍ରଣାଳୀ। ରେକି ହେଉଛି ଗୋଟେ ଜୀବନଶୈଳୀ। ତାକୁ ନେଇକି ଆମେ ଆହରଣ କରିକି ଆଗକୁ ଯାଇପାରିବା, ନିଜର ଶାରୀରିକ ଶକ୍ତିକୁ ଡେଭଲପ୍ କରିପାରିବା, ମାନସିକ ଶକ୍ତିକୁ ଡେଭଲପ୍ କରିବା, ଏକ ଆଧ୍ୟାତ୍ମିକ ମାର୍ଗରେ ସୁସ୍ଥ ସମାଜ ଗଠନ କରିପାରିବା।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଅଛି?
ଏଠାରେ ଆଜି ରେକିର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ରହିଛି। ରେକି କ'ଣ ଜାଣିବା ଏବଂ ରେକିକୁ ନେଇକି ଆମେ କେମିତି ନିଜ ଜୀବନରେ ପ୍ରୟୋଗ କରିକି ନିଜ ଫ୍ୟାମିଲିକୁ ସୁସ୍ଥ ରଖିପାରିବା, ନିଜ ସମାଜକୁ ସୁସ୍ଥ ରଖିପାରିବା, ନିଜକୁ ହିଲିଂ କରିପାରିବା, ଆଉ ତାରି କାର୍ଯ୍ୟକ୍ରମ ଉପରେ ଆମେ ଆୱାରନେସ୍ କରୁଛୁ।
ଓକେ।